ହ୍ୟାଲୋ ଗାଇଜ୍, ଆଜି ଆମେ କ୍ଲାସ୍ 10ର ଏକ୍ଜାମ୍ରେ ଯେଉଁଭଳି ଟ୍ରାନ୍ସଲେସନ୍ ବା ଧରାଯାଉ ବାକ୍ୟ ଗଠନ ପଡ଼ୁଛି, ତା ବିଷୟରେ ଆଲୋଚନା କରିବା। ଆମକୁ 10 ନମ୍ବର ଥାଏ, ପାଞ୍ଚଟା ବାକ୍ୟ ଗଠନ କର। ସପୋଜ ମୁଁ ଦେଇଛି ପୁରତଃ, ଶ୍ରୁତ୍ୱା, ସହ, ଅତୀବ, ଇଚ୍ଛନ୍ତି, ଅଳମ, ଋତେ, ରୋଚତେ। ଏଇଭଳି ହିନ୍ଦୀ ଅକ୍ଷରରେ ବା ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଥିବ। ତାକୁ ଆମେ ଓଡ଼ିଆରେ ଲେଖିବା। ଟ୍ରାନ୍ସଲେସନ୍ ଓଡ଼ିଆ ସହ। ପୁରତ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ପୁରତ ଯୋଗରେ କେଉଁ ବିଭକ୍ତି ହୁଏ? ପୁରତ ମାନେ ଆଗରେ, ପୃଷ୍ଠତ ପଛରେ, ଉପରି ଉପରେ, ନିଚେଇ ତଳେ, ଏଇଗୁଡ଼ିକ ଯୋଗରେ ଷଷ୍ଠୀ। ତାହେଲେ ଆମେ କ'ଣ ଲେଖିବା? ଧର ଯାହା ଆଗରେ, ଧର ରାମସ୍ୟ ପୁରତ, ଆମେ ସାଧା ୱାର୍ଡ଼ ଅକାରାନ୍ତ ନେବା। ରାମର ଆଗରେ ଶ୍ୟାମ ବସି, କ'ଣ ହବ ନା ରାମସ୍ୟ ପୁରତଃ। ପୁରତଃ କିଏ ବସିଛି? ଶ୍ୟାମ ହବ। ମୁଁ ସବୁବେଳେ ଅକାରକୁ ନିଏ, କାହିଁକି ନା ପ୍ରାୟ ବାଳକ ଶବ୍ଦ ରୂପ ସମସ୍ତଙ୍କର ହେଇଯାଏ। ଶ୍ୟାମ ଅଛି, କ'ଣ ହବ? ତିଷ୍ଠତି। ତିଷ୍ଠତି ବା ଅଛି, ଅସ୍ତି ବି କରିପାରିବା। ଶ୍ରୁତ୍ୱା ମାନେ ଶୁଣି। ଶ୍ରୁତ୍ୱା ମାନେ ହେଉଛି ଶୁଣି। ପଢ଼ି ସାରି ପଠିତ୍ୱା, ଖାଇସାରି ଖାଦିତ୍ୱା, ସେମିତି ଶ୍ରୁତ୍ୱା ଶୁଣି। ଗୋଟେ ସାଧାରଣ ୱାର୍ଡ଼ କରିବା ଆମେ ପ୍ରଥମେ। ଏଭଳି ୱାର୍ଡ଼ କରିବା, ସବୁ ଅକାରକୁ କେମିତି ଥିବ। ଦେଖ, ରାମ ଗପ ଶୁଣି ଶୋଇଲା ବା ଆଉ ଶୋଇଲା, ସି ଧାତୁ ପାରିବନି, ତେଣୁ ରାମ ପାଠ ପଢ଼ି ସାରି ଖାଇଲା। ଇଏ ବହୁତ ଇଜି। ତାହେଲେ କ'ଣ ହେବ? କିଏ ଶୋଇଲା ନା ରାମ, କର୍ତ୍ତରୀ ପ୍ରଥମା। ରାମ ପାଠମ ଶ୍ରୁତ୍ୱା, ପାଠକୁ ଶୁଣି, ଖାଇଲା ଅଖାଦତ, ପାଷ୍ଟ ଟେନ୍ସରେ ଅଖାଦତ। ସହ, ସହ ଶବ୍ଦ ମାନେ ସହିତ। ସହ ସାକମ ସମମ ସାର୍ଧମ ଯୋଗେ ଅପି ତୃତୀୟା ବିଭକ୍ତି ସ୍ୟାତ୍। ସହ ଯୋଗରେ ବି ତୃତୀୟା, ସାକମ ଯୋଗରେ ବି ତୃତୀୟା, ସହ ସମମ ଜାଗାରେ ବି ତୃତୀୟା ଆଉ ସାର୍ଧମ ଜାଗାରେ ବି ତୃତୀୟା, ଏବଂ ସବୁଗୁଡ଼ାକର ଅର୍ଥ ସହିତ, ଏବଂ ଯାହା ସହିତ ସିଏ ହେଉଛି ତୃତୀୟା। ତାହେଲେ ଧର ରାମ ସହିତ ଲକ୍ଷ୍ମଣ ବଣକୁ ଗଲା, କ'ଣ ହବ? ଯାହା ସହିତ ସିଏ ହେଉଛି ତୃତୀୟା। ରାମେଣ ସହ କିଏ ଗଲା? ଲକ୍ଷ୍ମଣ। ଯିଏ ଗଲା ସିଏ ହେଲା କର୍ତ୍ତରୀ ପ୍ରଥମା। ଲକ୍ଷ୍ମଣ ବନମ, ଏଇଠି ମରେ ହଣତ କରିଦେବ, କାହିଁକି ଅଗଚ୍ଛତରେ ପ୍ରଥମ ଅଛି ସ୍ୱରବର୍ଣ୍ଣ, ତେଣୁ ସ୍ୱରବର୍ଣ୍ଣ ଥିଲେ ତା ଆଗରୁ ମରେ ହଣତଟା ମରେ ହଣତ ରହିବ, ଅନୁସାର ହେବନି। ଅଗଚ୍ଛତ। ତାହେଲେ ରାମ ସହିତ ଲକ୍ଷ୍ମଣ ବଣକୁ ଗଲା। ଅତୀବ ମାନେ ବହୁତ। ଧର ରାମ ବହୁତ ଚତୁର, କ'ଣ ହବ? ରାମ କିଏ ନା କର୍ତ୍ତରୀ ପ୍ରଥମ ହେଉଛି ରାମ, ଅତୀବ ଚତୁର ହେଲା। ଇଚ୍ଛନ୍ତି ବୋଲେ ଇଚ୍ଛା କରୁଛନ୍ତି। ଏଇଠି ଦେଖ, ପଠତି, ପଠତ, ପଠନ୍ତି, ବହୁ ବଚନ ଅଛି। ତାହେଲେ କ'ଣ କରିବ? ଧର ସେମାନେ ଫଳ ଇଚ୍ଛା କରୁଛନ୍ତି, କ'ଣ ହବ ତାହେଲେ? ସତୌତେ ତେ ଫଳମ ଇଚ୍ଛନ୍ତି। ତେ ଫଳମ, ଏଠି ମୋର ହଳନ୍ତ ହବ, କାହିଁକି ଇଚ୍ଛନ୍ତିଟା ସ୍ୱରବର୍ଣ୍ଣ ହେଲା, ତେଣୁ ହେଇଗଲା। ଅଳମ, ଅଳମ ହେଉଛି ମନା କରିବା। ଏଇ କଳି କର ନାହିଁ କୁହନ୍ତିନି, ତ ସିଧା ଲେଖିଦେବ ଏଇଟା ବିବାଦେନ ଅଳମ। ଏଟାକୁ ଲାର୍ନ କରିଦେବ, ଏଇଟା ପଡ଼େ ପ୍ରାୟ ସବୁବେଳେ। ବିବାଦେନ ଅଳମ। ମଲ୍ଲ ମଲ୍ଲାୟ ଅଳମ, ଇଏ ବି ଅଛି, ଚତୁର୍ଥୀ ବି ହବ। ତ ତୁମେ ତୃତୀୟାରେ କର। ଋତେ ମାନେ ବ୍ୟତୀତ। ଲେଖିବ ଶ୍ରମଂ ଋତେ ଫଳଂ ନାସ୍ତି। ଫଳଂ ନାସ୍ତି ମାନେ ଶ୍ରମ ବ୍ୟତୀତ ଫଳ ନାହିଁ। ରୋଚତେ, ଯାହାକୁ ରୋଚେ ତାଠାରେ ଚତୁର୍ଥୀ। ଧର ରାମାୟ, ରାମାୟ ମିଷ୍ଟାନ୍ନମ ରୋଚତେ। ମିଷ୍ଟାନ୍ନମ ରୋଚତେ, ଏଇଠି ଅକାର ଗୋଟେ ହବ, ରୋଚତେ। ରାମକୁ ମିଠା ଭଲ ଲାଗେ। ଯାହାକୁ ରୁଚେ ତାଠାରେ ଚତୁର୍ଥୀ ହେଲା। ରୁଚି ଅର୍ଥାନାମ ପ୍ରିୟମାଣ, ରୁଚି ଅର୍ଥକ ଧାତୁରେ ଯାହାକୁ ରୋଚେ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ରୋଚତେ, ସ୍ୱଦତେ, ମଦତେ, ଏଇ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ତେବେ ଆଜି ଆମେ କିଛି ଟ୍ରାନ୍ସଲେସନ୍ କରିବା, କେମିତି କେମିତି ଯେଉଁଗୁଡ଼ାକ ପଡ଼େ ତାକୁ ମୁଁ ଦେଉଛି। ପ୍ରଥମେ ଏକରେ ଲେଖ। ଏକରେ ହେଉଛି ଶିକ୍ଷକଙ୍କ ପଛରେ ଛାତ୍ରମାନେ ଯାଉଛନ୍ତି। ଏଇଠି ପଛରେ ହେଲା ଅନୁଯୋଗରେ ଦ୍ୱିତୀୟା। କାହା ପଛରେ? ଶିକ୍ଷକ ପଛରେ। ଏଇଟା ଦ୍ୱିତୀୟା। ତାହେଲେ କି ହବ ନା ଶିକ୍ଷକମ୍ ଅନୁ, ଶିକ୍ଷକମ୍ ଅନୁ ଛାତ୍ରମାନେ ବହୁବଚନ ବାଳକାହା, ସେମିତି ଛାତ୍ରାହା। ଯାଉଛନ୍ତି ଗଚ୍ଛତି ଗଚ୍ଛତଃ, ବହୁବଚନରେ ଗଚ୍ଛନ୍ତି। ପାଠ ସରିଗଲା। ଇଏ ଏଠି ଅନୁଯୋଗରେ ହେଲା। ୟାକୁ ଆମେ ଅନୁ ଯଦି ବାକ୍ୟ ଗଠନ ପଢ଼େଇବି, ଏଇଭଳିଆ କରିପାରିବ। ହେଲା, ମୁଁ ଗୋଟେ ଟ୍ରାନ୍ସଲେସନ୍ କରୁଛି ଆଉ ବାକ୍ୟ ଗଠନ କେଉଁ ୱାର୍ଡ଼ରେ ହୁଏ ସେଇ ୱାର୍ଡ଼ଟାକୁ ବି ମୁଁ ଲେଖିଦେଉଛି। ଆଚ୍ଛା, ମୂର୍ଖକୁ ଧିକ୍, ଏଇଟା ଯେଉଁ ପଡ଼େ ୟାକୁ ଲେଖିବ ମୂର୍ଖମ ଧିକ୍। କାହିଁକି ମୁଁ କହିଦେବି। ମୂର୍ଖମ ଧିକ୍, ଏଠି ଧିକ୍କାର ଶବ୍ଦ ଯୋଗରେ ବି ଦ୍ୱିତୀୟା ବିଭକ୍ତି ହୁଏ, ଧିକ୍ ଶବ୍ଦ ଯୋଗରେ ବି ଦ୍ୱିତୀୟା ହୁଏ। ତେଣୁ ଇଏ ହେଲା ମୂର୍ଖମ ଧିକ୍। ହେଲା। ଅନ୍ତରା, ଅନ୍ତରାରେ ମଧ୍ୟ ବାକ୍ୟ ଗଠନ ପଡ଼େ। ଅନ୍ତରା ମାନେ ମଝିରେ, ଏମିତି ପଢ଼େ। କ'ଣ ପଢ଼େ ବାକ୍ୟ ଟ୍ରାନ୍ସଲେସନଟା ଦେଖ। ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା, ବିରାଜମାନ କରିଛନ୍ତି। ଏଇଭଳିଆ ପଡ଼େ ଗୋଟେ ଟ୍ରାନ୍ସଲେସନ। ତାହେଲେ ରାମ ଆଉ ବଳଭଦ୍ର ଏଇ ଦୁଇ ଜଣଙ୍କ ମଝିରେ, ମଝିରେ ହେଉଛି ଅନ୍ତରା। କାହା କାହା ମଝିରେ? ଯାହା ଯାହା ମଝିରେ ସେଇଟା ଦ୍ୱିତୀୟ ହବ। ତାହେଲେ ଜଗନ୍ନାଥ ବି ଦ୍ୱିତୀୟ ହବ, ବଳଭଦ୍ର ବି ଦ୍ୱିତୀୟ। ତାହେଲେ କ'ଣ ହବ? ଜଗନ୍ନାଥଂ ବଳଭଦ୍ରଂ, ଏଇ ଦୁଇ ଜଣଙ୍କ ରାମ ଜଗନ୍ନାଥ ଏବଂ, ଏବଂଟା କ'ଣ ହବ? ଚ। ଏବଂଟା ସଂସ୍କୃତରେ ଲାଷ୍ଟ ପଢ଼ାଯାଏ। ଜଗନ୍ନାଥ ଏବଂ ବଳଭଦ୍ର ମଝିରେ କ'ଣ ହବ? ଅନ୍ତରା। କିଏ ଅଛନ୍ତି? ସୁଭଦ୍ରା। ବାଳିକା ଶବ୍ଦ ରୂପ ଭଳିଆ ବା ଆକାରରେ ସରୁଛି ଦେଖ। ତେଣୁ ସୁଭଦ୍ରାର ଏକ ବଚନରେ ବିସର୍ଗ ହୁଏ ନାହିଁ। ସୁଭଦ୍ରା ବିରାଜମାନ କରୁଛନ୍ତି, ଏଇଟା ଲୋପ ଧାତୁ ଭଳିଆ ହବ, ବିରାଜତେ। ଅନ୍ତରେଣରେ ବି ପଡ଼େ ବାକ୍ୟ ଗଠନ ବା ଅନ୍ତରେଣ ମାନେ ହେଉଛି ବ୍ୟତୀତ। ଅନ୍ତରେଣ ମାନେ ହେଉଛି ବ୍ୟତୀତ। ଇଏ ବି ପଡ଼େ ବା ଏମିତି ବି ଟ୍ରାନ୍ସଲେସନ ବି ପଡ଼େ ଏଇ ଅନ୍ତରଣ ଦେଇକି। କ'ଣ? ଧନ ଅନ୍ତର, ଧନ ବିନା ସୁଖ ନାହିଁ, ସୁଖ ନାହିଁ। କ'ଣ ହବ? ଧନମ ଅନ୍ତରେଣ ସୁଖମ ନାସ୍ତି। ହେଲା, ଏମିତି ଆଇଦାର ବାକ୍ୟ ଗଠନ ଅନ୍ତରେଣ ପଡ଼ିପାରେ ବା ଏମିତି ପଡ଼ିପାରେ ଧନ ବିନା ସୁଖ ନାହିଁ। ଆଉ ଗୋଟେ ପଡ଼େ ଯାବତ। ଯାବତ ମାନେ ହେଉଛି ପର୍ଯ୍ୟନ୍ତ। ଆଉ ଟ୍ରାନ୍ସଲେସନ ଏଥିରେ କ'ଣ ପଡ଼େ ନା ବନ୍ଧୁଙ୍କୁ ନଦୀ ପର୍ଯ୍ୟନ୍ତ ଅନୁସରଣ କର ବା କରିବା ଉଚିତ। ତାହେଲେ ଯାହାକୁ ଅନୁସରଣ କରିବ ତାଠାରେ ଦ୍ୱିତୀୟ ହବ। ତାହେଲେ ବନ୍ଧୁକୁ ଏଠି କହିବ ବନ୍ଧୁମ। କାହା ପର୍ଯ୍ୟନ୍ତ? ନଦୀ ପର୍ଯ୍ୟନ୍ତ। ନଦୀଟା ଦ୍ୱିତୀୟ ହେଇଯିବ। ଯାହା ପର୍ଯ୍ୟନ୍ତ ସେଟା ଦ୍ୱିତୀୟ ହେଇଯିବ। ନଦୀ ଯାବତ ଅନୁସରଣ କରିବା ଉଚିତ, ଅନୁସରେତ। ଯଦି କହେ ଅନୁସରଣ କର ତାହେଲେ ଅନୁସରଣମ କୁରୁ। ଯଦି କହିବ ଅନୁସରଣ କର, ଆଉ ଗୋଟେ ମୁଁ ଲେଖିଦଉଛି ଏଠି, କର ଏଇଭଳିଆ ଥିବ ଯଦି ଲେଖିବ ଅନୁସରଣମ କୁରୁ। ଏଗୁଡ଼ିକ ପ୍ରାୟ ଦ୍ୱିତୀୟ ବିଭକ୍ତିର କିଛି କିଛି ଦଉଛି। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ଯିବି। ପରିତଃ, ପରିତଃ ମାନେ ହେଉଛି ଚାରିଆଡ଼େ ବା ଚାରିକଡ଼ରେ। ଏମିତି ଥାଏ ଦେଖ, ମନ୍ଦିରର ଚାରିପାଖରେ, ମନ୍ଦିରର ଚାରିକଡ଼ରେ ପ୍ରାଚୀର ଅଛି ବା ଶୋଭା ପାଉଛି, ଯୋଉଟା ଥାଇପାରେ ଅଛି ବା କ'ଣ ଶୋଭା ପାଉଛି, ଏଇଭଳିଆ ପଡ଼େ। ବେଳେ ବେଳେ ପଡ଼େ ଅଛି, ବେଳେ ବେଳେ ପଡ଼େ ଶୋଭା ପାଉଛି। ଯଦି ଅଛି ପଡ଼େ କ'ଣ କରିବ, ଯଦି ଶୋଭା ପାଉଛି ପଡ଼େ କ'ଣ କରିବ? ଯାହା ଚାରିକଡ଼ରେ, ଚାରିକଡ଼ରେ ହେଉଛି ପରିତଃ, ଯାହା ଚାରିକଡ଼ରେ ଏଇଟା ଦ୍ୱିତୀୟ ହେଇଯିବ। ତାହେଲେ କ'ଣ ହବ? ମନ୍ଦିରମ ପରିତଃ ପ୍ରାଚୀରମ। ଯଦି ଅଛିଟା ଲେଖିବ, ପ୍ରାଚୀରମ ଅସ୍ତି ଲେଖିବ। ଆଉ ଯଦି ସଭତେ ହବ, ତାହେଲେ ସେଠି ହବ ପ୍ରାଚୀରମ, ଏଠି ଅନୁସାରେ ହେଇଯିବ ସଭତେ। ଏଇଭଳିଆ ପଡ଼େ। ନେକ୍ସଟ, ବେଳେବେଳେ ଏମିତି ପଡ଼େ, କିଛି କୋଟେସନ ଭଳିଆ ୱାର୍ଡ ପଡ଼େ, ଯେମିତି ସବୁବେଳେ ସତ କୁହ, ସବୁବେଳେ ସତ କୁହ, ମିଛ କୁହ ନାହିଁ। ଏଇଭଳିଆ ୱାର୍ଡ ବି ଆସେ। ତାହେଲେ କି ହବ? ସବୁବେଳେ ହେଉଛି ସର୍ବଦା। ସତ କୁହ, ଯାହାକୁ କୁହ ସେଟା ଦ୍ୱିତୀୟା, ସତ୍ୟମ ବଦ। ବଦ ଏଟା ଲୋଟ ଲକାରରେ ହେବ, ଆଦେଶ ବା ଅନୁରୋଧରେ। ତାପରେ ମିଛ କୁହ ନାହିଁ, ମିଛଟାକୁ କୁହାଯାଏ ମିଥ୍ୟା। ତାହେଲେ ଯାହାକୁ କୁହ ନାହିଁ ସେଟା ଦ୍ୱିତୀୟା, ମିଥ୍ୟାଂ ମା ବଦ। ମୁଁ ଏଇଠି ମା ଲେଖିରି କହିଦେବି, ସଂସ୍କୃତରେ ନ ବି ହୁଏ ନୁହେଁ, ଆଉ ମା ମାନେ ବି ନୁହେଁ। ନ ବଦ, ମା ବଦ ଏକା କଥା। ନେକ୍ସଟ, ଆଉ ଗୋଟେ କୋଟେସନ ୱାର୍ଡ ପଡ଼େ, ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ବଡ଼। ଏଠି ହବ ଜନନୀ ଜନ୍ମଭୂମି, ମିରେ ବିସର୍ଗ ହୁଏ, ଆଉ ଚ ଏବଂ ଦୁଇଟା ମିଶିଗଲେ ତାର ବେଶରେ ଚ ହେଇଯିବ। ଜନ୍ମ ଜନନୀ ଜନ୍ମଭୂମି ଚ ଯାହା ଠାରୁ, ଠାରୁ ପଞ୍ଚମୀ, ସ୍ୱର୍ଗାତ, ସ୍ୱର୍ଗାତ ମଧ୍ୟ ହେଉଛି ଅପି, ବଡ଼ ହେଉଛି ଗରୀୟସୀ। ଏଇଟା ଶୁଣିଥିବ ସମସ୍ତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ସେ ମାସେ ହେଲା ପଢୁଛି। ଏଇଟା ବ୍ୟାପ୍ତି ଅର୍ଥରେ ମାସେ କଣ୍ଟିନ୍ୟୁଅସ୍, ଆଜିରୁ ପଢୁଛି ମାସେ ହେଲା କଣ୍ଟିନ୍ୟୁଅସ୍ ବା ବ୍ୟାପ୍ତି ଅର୍ଥରେ ଏଇଟା ଦ୍ୱିତୀୟା ହେଇଯିବ। ତାହେଲେ ବ୍ୟାପ୍ତି ବା ଅର୍ଥରେ କାଳବାଚକ ମାର୍ଗବାଚକ ଦ୍ୱିତୀୟା ହୁଏ। ଏଠି କାଳବାଚକ ସମୟବାଚକ ଅଛି ମାସ, ଏଇଟା ହବ ଦ୍ୱିତୀୟା। ତାହେଲେ କି ହବ? ସେଟା ହବ ସହ, ଏଇଟା ଦ୍ୱିତୀୟା ହେଇଯିବ, ମାସମ ପଠତି। କିନ୍ତୁ ଯଦି ସେ କୁହେ ମାସକରେ ପଢି ସାରିଦେଲା, ତାହେଲେ ଆଉ ଦ୍ୱିତୀୟା ହବ ନାହିଁ। କାହିଁକି ନା ସେଇ ସୂତ୍ରରେ ଅଛି ଗୋଟେ ଫଳପ୍ରାପ୍ତି ଅର୍ଥରେ ତୃତୀୟା ହବ। ତାହେଲେ ସେ ମାସରେ ପଢିଦେଲା, ଫଳ ପ୍ରାୟ ପାଇଗଲା। ଏଇଟା ବି ବେଳେବେଳେ ଟ୍ରିକ୍ କରିକି ପକେଇ ଦିଏ। ସେ ମାସକରେ ବ୍ୟାକରଣ ପଢ଼ିଦେଲା। ଏଇ ଯେ ପଢ଼ିଦେଲା, ତା ମାନେ ପଢ଼ିବା କାମଟା ଫଳ ପାଇଗଲା, କମ୍ପ୍ଲିଟ୍ କରିଦେଲା। ତେଣୁ ଏଠି ଆଉ ମାସକରେ ଏଇଟା ମାସଟା ଦ୍ୱିତୀୟା ହବନି, ତୃତୀୟା ହେଇଯିବ। ତାହେଲେ ସହ ମାସେନ କାହାକୁ ପଡ଼ିଲା? ବ୍ୟାକରଣକୁ ଦ୍ୱିତୀୟା ବା ଅବଜେକ୍ଟ, ବ୍ୟାକରଣମ ଅପଠତ। ସେ ମାସେ ହେଲା ଘର କରୁଛି, କ'ଣ ହବ? ସ ମାସମ ଗୃହମ ନିର୍ମିତମ କରତି। କିନ୍ତୁ ମାସକରେ ଘରଟା ତିଆରି କରିଦେଲା, ସ ମାସେନ ଭବନମ ନିର୍ମିତମ ଅକରତ ବା ମାସେନ ଗୃହମ ଅକରତ ହେଲା। ଆଚ୍ଛା, କଣ୍ଟିନ୍ୟୁ ବୁଝାଇଲେ ଯେଟା ଚାଲିଛି ସେଟା ହେଉଛି ଦ୍ୱିତୀୟା ହବ, ଯୋଉଠି ଫଳ ପ୍ରାପ୍ତି ଅର୍ଥରେ ହେବ ତୃତୀୟା। ଆଚ୍ଛା, ରାମ ଶ୍ୟାମକୁ ରାଗୁଛି। ବା ବେଳେବେଳେ ପଡ଼େ ରାଗୁଛି ବା ଦ୍ରୋହ କରୁଛି ବା ଈର୍ଷା କରୁଛି, ଏଇଭଳିଆ ପଡ଼େ ବି, ଈର୍ଷା କରୁଛି, ଏଇଭଳିଆ ପଡ଼ିପାରେ। ରାମ ଶ୍ୟାମକୁ ରାଗୁଛି ପଡ଼ିପାରେ ବା ରାମ ଶ୍ୟାମକୁ ଈର୍ଷା କରୁଛି। ଆମର ସୂତ୍ର ଅଛି କୃଦ୍ରୁହେ ଈର୍ଷା ଅସୂୟାର୍ଥାନାମ ଯମ୍ପ୍ରତି କପ, ଅର୍ଥାତ୍ ଯାହା ପ୍ରତି କପ କରି କ୍ରୋଧ କରାଯାଏ ବା ଦ୍ରୋହ କରାଯାଏ ବା ଈର୍ଷା କରାଯାଏ ବା ଅସୂୟା କରାଯାଏ, ତାଠାରେ ଚତୁର୍ଥୀ। କାହାକୁ ରାଗୁଛି? ଶ୍ୟାମକୁ, ତେଣୁ ଏଠି ଚତୁର୍ଥୀ ହେବ। କିଏ ରାଗୁଛି? କର୍ତ୍ତରି ପ୍ରଥମା ହେଉଛି ରାମ, ଯାହାକୁ ରାଗୁଛି ସେ ହେଉଛି ଚତୁର୍ଥୀ। ଶ୍ୟାମାୟ ରାଗୁଛି ହେଲେ ହବ କ୍ରୁଧ୍ୟତି, ଆଉ ଈର୍ଷା କରୁଛି ହେଲେ ଈର୍ଷ୍ୟତି, ମନେ ରଖିବ। ଆଉ ଦ୍ରୋହ କରୁଛି ହେଲେ ଦ୍ରୁହ୍ୟତେ ହେଲା, ଦ୍ରୋହତି। ଆଚ୍ଛା, ନେକ୍ସଟ ଲିଭାଉଛି।
ବେଳେ ବେଳେ ପଡ଼େ ଦେଖିବ, ଦିନରେ ଦୁଇଥର ଖାଅ, ଦିନରେ ଦୁଇଥର ଖାଅ ମାନେ ଦିନରେ ନୁହେଁ, ଦିନ ସାରା ଖାଉନି, ଦିନର ଗୋଟେ ପାର୍ଟରେ। ଏଠି ଷଷ୍ଠୀ ବିଭକ୍ତି ହବ। ଦିନରେ କ'ଣ ହବ? ଦିବସସ୍ୟ ଦ୍ୱିହି ଖାଦ, ଦୁଇଥର ଖାଅ। ଦିନରେ ଚାରିଥର ପଢ଼, କି ହବ? ଦିବସସ୍ୟ ଚତୁଃ ପଠ ହେଲା। ଆଚ୍ଛା, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ଏ ପରୀକ୍ଷାରେ ଏଇଟା ପଢ଼େ ଦେଖିବ, ସୂର୍ଯ୍ୟ ଉଦୟ ହେଲେ, ଲେଖି ନଉଥିବ ସବୁ, ହେଲେ ପଦ୍ମ ଫୁଟେ। ଏଠି କାର୍ଯ୍ୟ କାରଣ ସମ୍ପର୍କ ଅଛି ଦେଖ। ଯଦି ସୂର୍ଯ୍ୟ ଉଦୟ ହେବ ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ନହେଲେ ଫୁଟିବନି। ତେଣୁ ଏଇ କାର୍ଯ୍ୟଟା, ଫୁଲ ଫୁଟିବା କାମଟା କାହା ଉପରେ ନିର୍ଭର କରୁଛି? ସୂର୍ଯ୍ୟ ଉଦୟ ହେବା ଉପରେ। ତେଣୁ ଯାହା ଉପରେ ବେଶ କରେ ବା ଯାହା ଉପରେ ନିର୍ଭର କରିକି ହୁଏ, ସିଏ ସପ୍ତମୀ ଯାଏ। ତାହେଲେ ଏଇଠି ହେଇଯିବ ସପ୍ତମୀ, ସୂର୍ଯ୍ୟଟା ବି ହେଇଯିବ ସପ୍ତମୀ। ସୂର୍ଯ୍ୟ ଉଦିତେ କ'ଣ ଫୁଟେ? ପଦ୍ମ ଫୁଟେ। ପଦ୍ମମ ବା କମଳମ ଯାହା କହିପାରିବ, ପଦ୍ମମ ବା କମଳମ। ଏଇଟା ପୁଲ୍ଲିଙ୍ଗ କରିଦେଲି, ସେଥିପାଇଁ କମଳମ କରିଦେଲି, ନହେଲେ କମଳ କରିଦିଆ ହୁଅନ୍ତା। ପୁଲ୍ଲିଙ୍ଗ କଲେ କମଳ। ପଦ୍ମମ ବା କମଳମ ଫୁଟେ, ବିକଶତି ହେଲା। ଯେମିତି ରାତି ପାହିଲେ ରାବଏ କାଇ କାଉ, ରାତି ଯଦି ପାହିବ ତ ରାବିବ ନା, ନହେଲେ ନାହିଁ। ତେଣୁ ଏଇଗୁଡ଼ା କହୁଛି ସବୁ କାର୍ଯ୍ୟ କାରଣ ସମ୍ପର୍କ ଥିଲେ ସପ୍ତମୀ ବିଭକ୍ତି ହେଇଯିବ। ଆଚ୍ଛା, ସେ ମୋ ସହିତ ପଢୁଛି। ସିଏ କିଏ ପଢୁଛି? କର୍ତ୍ତରୀ ପ୍ରଥମା, ଇଏ ହବ ପ୍ରଥମା। କାହା ସହିତ? ସହଯୋଗରେ, ଯାହା ସହିତ, ଇଏ ହେଉଛି ତୃତୀୟା ହେଇଗଲା। ତାହେଲେ କିଏ ପଢୁଛି ନା ସହ ପଠତି। ଆଗେ କର୍ତ୍ତା କ୍ରିୟା ନେଇ ଆଣିଲି। ସହିତ ମାନେ ସହ, କାହା ସହ? ଯାହା ସହିତ, ସେ ହେଉଛି ତୃତୀୟା। ତାହେଲେ ମୋ ସହିତ ମାନେ ମୁଁ ଶବ୍ଦଟା ହେଉଛି ଅସ୍ମଦ୍, ଅସ୍ମଦର ତୃତୀୟା ଏକ ବଚନ ହେଉଛି ମୟା। ତାହେଲେ ସ ମୟା ସହ ପଠତି ବା ମୟା ସାକମ ପଠତି। ମୁଁ କହିଥିଲି ଆଗରୁ, ସହ ସାକମ ସମମ ସାର୍ଧମ ଯୋଗ ବି ତୃତୀୟା ବିଭକ୍ତି ସ୍ୟାତ୍। ବାଳିକା ଫୁଲକୁ ସ୍ପୃହା କରୁଛି। ୟାର ବାକ୍ୟ ଗଠନ ବି ଆସିପାରେ, ସ୍ପୃହୟତି, ସ୍ପୃହୟତି ବା ସ୍ପୃହା କରୁଛି। ଇଏ ଯୋଗରେ ଯାହାକୁ ସ୍ପୃହା କରାଯାଏ ତାଠାରେ ଚତୁର୍ଥୀ। ତାହେଲେ କ'ଣ ହବ? ବାଳିକା ପୁଷ୍ପେଭ୍ୟ, ଫୁଲ ଗୁଡ଼ିକୁ, ପୁଷ୍ପେଭ୍ୟ ସ୍ପୃହୟତି, ଯାହାକୁ ସ୍ପୃହା କରାଯାଏ ତାଠାରେ ଚତୁର୍ଥୀ ହୁଏ। ହେଲା, ସ୍ପୃହତି ଯୋଗରେ ଚତୁର୍ଥୀ, କ୍ରୁଧ୍ୟତି ଯୋଗରେ ଚତୁର୍ଥୀ, ଦୃହତି ଯୋଗରେ ଚତୁର୍ଥୀ। ଆଚ୍ଛା, ଭିକାରୀକୁ ଭିକ ଦିଅ, ଏଇଟା ବି ପଡ଼େ। ଭିକ ଦିଅ, ଯାହାକୁ ଦିଆଯାଏ ତାଠାରେ ଚତୁର୍ଥୀ। କ'ଣ ହବ? ଭିକ୍ଷୁକାୟ ଭିକ୍ଷାମ, ଭିକ୍ଷାକୁ ଦିଆହଉଛି, ଏଟା ଅବଜେକ୍ଟ, ଭିକ୍ଷାମ ଦେହି। ବା ଏମିତି ପଡ଼ିପାରେ, ସୀତା ଭିକାରୀକୁ ଭିକ ଦଉଛି, ସୀତା ଭିକ୍ଷୁକାୟ ଭିକ୍ଷାମ ଦଦାତି, ସେଇଠି ଦଦାତି ହବ, ଦଉଛି। ଏଠି ଦିଅ ଅର୍ଡର ଦିଆହେଲା, ତେଣୁ ସେଟା ଦଉଛି, ଦଦାତି ହବ। ନେକ୍ସଟ ଲିଭେଇଲି। ସାପ ନେଉଳକୁ ଭୟ କରେ। ଏଇଠି ସୂତ୍ର ହେଉଛି ଭିତ୍ରାର୍ଥାନାମ ଭୟତୁ। ଭିତ୍ରା, ଭି ମାନେ ଭୟ କରିବା, ତ୍ରା ମାନେ ରକ୍ଷା କରିବା, ତ୍ରାଣ କରିବା। ତାର ଭୟ କରିବା ବା ରକ୍ଷା କରିବା ଜାଗାରେ ଯାହା ଠାରୁ ଭୟ କରାଯାଏ ତାଠାରେ, କାହାକୁ ଭୟ କରୁଛି ସେ? ନେଉଳକୁ। ଇଏ ହେଉଛି ପଞ୍ଚମୀ। ତାହେଲେ ଇଏ ହେଇଯିବ ଭୟ କରିବା ଧାତୁରେ ଯାହାକୁ ଭୟ କରାଯାଏ ତାଠାରେ ପଞ୍ଚମୀ। କିଏ ଡରୁଛି? ସାପ, କର୍ତ୍ତରୀ ପ୍ରଥମା, ସର୍ପହ। ଯାହାକୁ ଭୟ କରେ ତାକୁ ପଞ୍ଚମୀ। ତାହେଲେ ନକୁଳରୁ ନକୁଳାତ, ଏଇଟା ପଡ଼େ ଦେଖିବ, ନକୁଳାତ ବିଭେତି ପଡ଼େ ଏଇଟା, ଏଇ ଲାଇନଟା ପଡ଼େ, ସର୍ପ ନେଉଳକୁ ଭୟ କରୁଛି।
ସେ ମାସେ ହେଲା ନା, ମାସେ ହେଲା ନା, ବର୍ଷେ ହେଲା ଗାଁରେ ରହୁଛି। ଏଇଠି ବର୍ଷେ ହେଲା କଣ୍ଟିନ୍ୟୁ ବୁଝାଉଛି, ତେଣୁ ବର୍ଷଟା ହେଉଛି କ'ଣ ହବ? ଦ୍ୱିତୀୟା ହେଇଯିବ। ସହ ବର୍ଷମ ଗାଁରେ ରହୁଛି, ଗ୍ରାମେ ରହୁଛି, ବସତି। ଏ ବସତି ବସ୍ ଧାତୁ ମନେ ପଡ଼ିଲା ବେଳେ ମୁଁ ଆଉ ଗୋଟେ ସୂତ୍ର ମନେ ପଡ଼ିଲା, ଉପାନ୍ନଧାଇ ବସ୍। ଧରାଯାଉ ରାମ ଗାଁରେ ବାସ କରୁଛି। ମୁଁ ଦୁଇଟା ଲେଖୁଛି ଦେଖ, ରାମ ଗାଁରେ ବାସ କରୁଛି, ଏଠି ଗୋଟେ ଲେଖୁଛି, ଆଉ ଗୋଟେ ଲେଖୁଛି ଏଠି, ରାମ ଗାଁରେ ବାସ କରୁଛି। ତ ୟାର ଉତ୍ତର ମୁଁ ଦଉଛି ଦେଖ, କିଏ ବାସ କରୁଛି? ରାମ, କର୍ତ୍ତରୀ ପ୍ରଥମା, ଏଠି ରାମ ହେଲା, ଏଠି ବି ରାମ ହବ। ଗାଁରେ ବାସ କରୁଛି, ବାସ କରୁଛି ବସତି, ଯୋଉଠି ବାସ କରୁଛି ଗାଁରେ, ସ୍ଥାନାଧିକରଣ ସପ୍ତମୀ, ଗାଁରେ ପ୍ଲେସରେ ବୁଝାଉଛି, ତେଣୁ ଗ୍ରାମେ ହେଉଛି। ବଟ୍ ଯଦି ବସ୍ ଧାତୁରେ ଆମେ ଉପସର୍ଗ ଲଗେଇଦେବା, ତାହେଲେ ଧର ଏଠି ଲେଖିଲି ରାମ, ଏଠି ଉପବସତି ଲେଖିଲି, ଉପବସତି ଲେଖିପାରେ ବା ଅନୁବସତି ଲେଖିପାରେ ବା ଆବସତି ଲେଖିପାରେ ବା ଅଧିବସତି ଲେଖିପାରେ। ସବୁଗାର ମାନେ ବାସ କରୁଛି ହେଲା। ତାହେଲେ ଏଇ ଦେଖ, ସବୁ ଗୁଡ଼ାକର ବସ୍ ଧାତୁରେ ଉପସର୍ଗ ଲାଗିଛି, ଏଠି ଉପ ଲାଗିଛି, ଏଠି ଅନୁ ଲାଗିଛି, ଏଠି ଆ ଲାଗିଛି, ଏଠି ଅଧି ଲାଗିଛି। ଏଥିରେ ଲାଗିଲେ ଏଇ ଅଧିକରଣ ଠାରେ ସପ୍ତମୀଟା କାଟ ଖାଇକି ଦ୍ୱିତୀୟା ହେଇଯିବ। କ'ଣ ହବ? ଗ୍ରାମମ। କ'ଣ ହେଇଯିବ? ଗ୍ରାମମ। ଭଲ କି ମନେ ରଖ, ପ୍ଲେନ୍ ବସତି ଲଖେଇଲେ ଗାଁରେ ସପ୍ତମୀ ହେଲା, କିନ୍ତୁ ଯଦି ଉପସର୍ଗ ଲାଗିଯିବ ସପ୍ତମୀଟା ଉଡ଼ି ଯାଇକି ଏଠି ଦ୍ୱିତୀୟା ହେଇଯିବ। ଏଇ ଲାଇନ୍ ବି ପଡ଼େ, ଏଇ ଲାଇନଟା ବି ପଡ଼େ। ଆଉ କ'ଣ ପଡ଼େ? ବିଷ୍ଣୁ ବୈକୁଣ୍ଠରେ ଅଛନ୍ତି। ବିଷ୍ଣୁ ବୈକୁଣ୍ଠମ ଅଧିତିଷ୍ଠତି ଲେଖିଲି ନା? ଦେଖ, ଏଇଠି ମଧ୍ୟ ସ୍ଥା ଧାତୁରେ ବି ଯଦି ଉପସର୍ଗ ଲାଗିଗଲା, ତାହେଲେ ବି ବୈକୁଣ୍ଠରେ ସପ୍ତମୀ ହେବା ଜାଗାରେ କ'ଣ ହେଇଗଲା? ଦ୍ୱିତୀୟା ହେଇଗଲା। ଅଧିସିଂସ୍ଥାସାମ କର୍ମ ଅଧି ପଡ଼େ, ଶିଶୁଟି ଶଯ୍ୟାରେ ଶୋଇଛି, କ'ଣ ହବ? ଶିଶୁ ଶଯ୍ୟାମ, ଏଠି ବି ଦ୍ୱିତୀୟା ହେଇଗଲା। ଦେଖ କି ପାଇଁ ନା ଅଧି ସେତେ, ଅଧି ସେତେ କ'ଣ କହିଲା? ଅଧି ଉପସର୍ଗ ଯଦି କୋଉଠି ବସିବ? ସି ଧାତୁରେ ବସୁ ବା ସ୍ଥା ଧାତୁରେ ବସୁ, ଅଧି ସିଂ ସ୍ଥା ଆସ୍, ଆସ୍ ଧାତୁରେ ବସୁ, ଏଇଗୁଡ଼ିକରେ ଯଦି ସି ବା ସ୍ଥା ବା ଆସ୍ ଧାତୁରେ ଯଦି ଅଧି ଉପସର୍ଗ ଲାଗିଲା, ତାହେଲେ ସେଇ ବାକ୍ୟରେ ସପ୍ତମୀଟାରେ ଯୋଉଠି ସପ୍ତମୀ ହେବା କଥା ସେଇଠି ଦ୍ୱିତୀୟା ହେଇଯିବ, ଅଧି ସିଂ ସ୍ଥାସାମ କର୍ମ ସୂତ୍ରରେ। ନେକ୍ସଟ, ଏଇଟା ଗଲା ଉପାନ୍ନଧ୍ୟାୟ ବସ୍। ଉପ ଅନୁ ଅଧି ଆ ଉପସର୍ଗ ଯଦି ବସରେ ଲାଗିଲା, ତାର ସପ୍ତମୀ ଠାରେ ଦ୍ୱିତୀୟା ହେଇଯିବ। କିନ୍ତୁ ମୁଁ ଏଇ ଲାଇନଟା ଦେଖିଲି, ଦେଖ ମୁଁ ଗୋଟେ ଲେଖୁଛି, ଦରିଦ୍ର ଗୃହେ ଉପବସତି। ଆଚ୍ଛା, ମୁଁ କହିଥିଲି ବସ୍ ଧାତୁରେ ଯଦି ଉପସର୍ଗ ଲାଗିଲା ତାହେଲେ ସପ୍ତମୀ ଜାଗାରେ ଦ୍ୱିତୀୟ ହେବ, କିନ୍ତୁ ଏଠି ସପ୍ତମୀ ହେଇଛି ନା ଦ୍ୱିତୀୟ ହେଇଛି? ସପ୍ତମୀ ହେଇଛି। କାହିଁକି ହେଇଛି ନା ଏଇ ସୂତ୍ରର ଗୋଟେ ଏଣ୍ଟି ସୂତ୍ର ଅଛି, ତା ନାମ ହେଉଛି ଅଭୁକ୍ତି ଅର୍ଥସ୍ୟ ନ। ଏଇ ସୂତ୍ରର ବାର୍ତ୍ତିକ ସୂତ୍ର, ମାନେ ୟାର ଏଗେନ୍ଷ୍ଟ ସୂତ୍ର। ସେ କହୁଛି, ବ୍ୟାକରଣକାର କହୁଛନ୍ତି, ଯଦି ବସ୍ ଧାତୁରେ ଉପ ଉପସର୍ଗ ଲାଗୁ, ଅନୁ ଉପସର୍ଗ ଲାଗୁ, ଆ ଉପସର୍ଗ ଲାଗୁ ବା ଅଧି ଉପସର୍ଗ ଲାଗୁ, ତାହେଲେ ସେଇ ବାକ୍ୟରେ ବା ସପ୍ତମୀ ଠାରେ ଦ୍ୱିତୀୟା ହୁଏ। କିନ୍ତୁ ଯଦି ଉପବାସ ଅର୍ଥ ବୁଝେଇବ, ମାନେ ଫାଷ୍ଟିଂ, ମୁଁ ଏଠି ଲେଖିଦଉଛି ଦେଖ, ଦରିଦ୍ରଟି ଘରେ ଉପବାସରେ ଅଛି ବା ଉପବାସ କରୁଛି, ଖାଇନି କିଛି ରହିଛି। ଏଇଠି ଉପବାସ ଅର୍ଥ ବୁଝେଇଲେ ସପ୍ତମୀଟା ସପ୍ତମୀ ରହିବ, ଦ୍ୱିତୀୟା ହେବ ନାହିଁ। This is very important, ଏକଦମ ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖ। ଏଇ ଲାଇନଟା ଟ୍ରାନ୍ସଲେସନ ପଢ଼ିଲେ ପିଲା ହରି ଦରିଦ୍ର ଲୋକଟି ଘରେ ଉପବାସରେ ଅଛି, ସମସ୍ତେ କରିଦିଅନ୍ତି ଦରିଦ୍ର ଗୃହ ମୁପେ ବସତି। ଏଇଠି ହବନି, ଯେହେତୁ ଉପବାସ ଅର୍ଥ ବୁଝଉଛି, ଉପବାସ ଅର୍ଥରେ ଦ୍ୱିତୀୟା ହେବ ନାହିଁ, ସପ୍ତମୀଟା ସପ୍ତମୀ ରହିବ। ଆଉ ଅଧିସିଂ ସ୍ଥାସାମ କହୁଛି, ସି ସ୍ଥା ଏବଂ ଆସ ଧାତୁରେ ଯଦି ଅଧି ଉପସର୍ଗ ଲାଗିଲା, ତାହେଲେ ସେଇ ବାକ୍ୟରେ ସପ୍ତମୀ ଠାରେ କ'ଣ ହେଉଛି? ଶଯ୍ୟାରେ, ବୈକୁଣ୍ଠରେ ସପ୍ତମୀ ହେବା ବଦଳରେ ଦ୍ୱିତୀୟା ହେଇଯାଉଛି। ଆଗେଇଲି, ନେକ୍ସଟ। ଏବେ କହିଥିଲି ମୁଁ କ୍ରୁଧ ଧାତୁ, ଦ୍ରୁହ ଧାତୁ, ଈର୍ଷା ଧାତୁ, ଆସୂୟା ଧାତୁ ଲାଗିଲେ ଯାହାକୁ ରାଗାଯାଏ ତାଠାରେ ଚତୁର୍ଥୀ ହୁଏ। କିନ୍ତୁ ସେଇ କ୍ରୁଦ୍ର ଈର୍ଷା ଆସୂୟାର୍ଥାନାମ ୟମ ପ୍ରତୀକ ସୂତ୍ରର ବାର୍ତ୍ତିକ କହିଲା କ୍ରୁଦ୍ରୁହେର ଉପସୃଷ୍ଟୟ କର୍ମ। ଯଦି ଉପସର୍ଗ ଲାଗିଗଲା ତାହେଲେ କର୍ମକାରକ ହେଇକି ଦ୍ୱିତୀୟ ହେଇଯିବ। ଯେମିତି ଦେଖ, ରାମ ଶ୍ୟାମକୁ ରାଗୁଛି। ମୁଁ ଲେଖୁଥିଲି କ'ଣ? ରାମ ଯାହାକୁ ରାଗୁଥିଲା ତାଠାରେ ଚତୁର୍ଥୀ, ଶ୍ୟାମାୟ କ୍ରୁଧ୍ୟତି। ମୁଁ କିନ୍ତୁ ଏଇଠି ଯେତେବେଳେ ଉପସର୍ଗ କରିଦଉଛି, ଦେଖ, ରାମ ଶ୍ୟାମମ ଅଭିକ୍ରୁଧ୍ୟତି, ଅଭିଦୃହ୍ୟତି। ବା ଏଇଠି ଦେଖ, ଖାଲି କ୍ରୁଧ୍ୟତି କଲେ ଯାହାକୁ ରାଗେ ତାଠାରେ ଚତୁର୍ଥୀ, କିନ୍ତୁ ଉପସର୍ଗ ଲାଗିଦେଲେ ସେଇଠି ଚତୁର୍ଥୀ ବଦଳରେ ଦ୍ୱିତୀୟା ହେଇଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ିକ ହେଉଛି ଟ୍ରିକ୍। ଆମର ସଂସ୍କୃତ ଟ୍ରାନ୍ସଲେସନରେ ଏଇଗୁଡ଼ିକ ଟ୍ରିକ୍ ଅଛି। କ୍ଲାସ୍ 10 ପାଇଁ ଯେଉଁ ଟ୍ରାନ୍ସଲେସନ୍ ଆସିବ ବା ତୁମର ବାକ୍ୟ ଗଠନ ଆସିବ, ଧର ଅଭିକ୍ରୁଧ୍ୟତି ପଡ଼ିପାରେ, ଅଭିଦୃହ୍ୟତି ପଡ଼ିପାରେ, ଈର୍ଷତି ପଡ଼ିପାରେ, ଆସୂୟତି ପଡ଼ିପାରେ, ଏଇଭଳି ୱାର୍ଡ଼ ଗୁଡ଼ାକ ଆସିବ। ନେକ୍ସଟ ଲିଭଉଛି। କୁକୁରଟି ଜୋରରେ ଭୁକୁଛି। ଜୋରରେ ଭୁକୁଛି। ଏଇ କୁକୁର ଶବ୍ଦ ଶ୍ୱାନ ଶବ୍ଦ କରିବନି, ଖାଲି ଶ୍ୱାନ କରିଦେଇ ପାରିବ ପ୍ରଥମରେ, ବାକି ଅଲଗା ହେଇଯିବ। ତେଣୁ ଶୂନକ କରିଦେବ, ବାଳକ ଭଳିଆ ହେଇଯିବ। କିଏ ଭୁକୁଛି? କୁକୁର। ତେଣୁ ୟାକୁ କରିବ ଶୁନକହ। କେମିତି ଭୁକୁଛି? ଜୋରରେ। ୟାକୁ କରାଯିବ ଉଚ୍ଚେଇ, ଉଚ୍ଚେଇ ବୁକ୍ କତି। ଭୁକିବାଟା ହେଉଛି ବୁକତି, ଗର୍ଜନ କରିବା ହେଉଛି ଗର୍ଜତି। ହେଲା କି? ତାହେଲେ ଏଠି ଶୁନକ କରିଦେବ, ଶୁନକହ ଉଚ୍ଚେଇ ବୁକତି। ଜିମୁତଃ ଉଚ୍ଚୈ ଗର୍ଜତି। ବେଳେ ବେଳେ ପଢ଼େ ପରେ ଆଗରୁ, ଧର ଖାଇବା ହଉ, ଖାଇବା ଆଗରୁ ହାତ ଧୁଅ, ଏଇଭଳିଆ ପଡ଼େ। ଖାଇବା ଆଗରୁ ବା ଖାଇବା ପୂର୍ବରୁ ପଡ଼େ। ଆଗରୁ ହାତ ଧୁଅ, ଆଗରୁ ବା ପରେ। ଏଥିରେ କ'ଣ ହେବ ନା ପଞ୍ଚମୀ ବିଭକ୍ତି ହେବ। କେମିତି ଦେଖ, ଖାଇବା କ'ଣ ହେବ? ଭୋଜନାଥ ନା କି? ଭୋଜନାଥ ଆଗରୁ ହେଉଛି ପ୍ରାକ୍। କାହା ହାତ ଧୁଅ ମିନ୍ ହାତକୁ, ହସ୍ତମ, ହାତଟା ହେଇଯିବ ହସ୍ତ, ଦ୍ୱିତୀୟ ହେଇଯିବ ହସ୍ତମ। ଧୁଅଟା ହେଉଛି ପ୍ରକ୍ଷାଳୟ, ପ୍ରକ୍ଷାଳୟ। ଚଲ, ଖାଇବା ଆଗରୁ ହାତ ଧୁଅ ଗଲା। ଖାଇବା ପରେ ଯଦି କୁହାଯାଏ, ସେଇ ଏକା, ଖାଇବା ପରେ ହାତ ଧୁଅ, ଏଇଭଳିଆ ବି ଆସେ ଟ୍ରାନ୍ସଲେସନ୍। ଭୋଜନାଥ ଏଠି ଅକାର ଦିନ, ଭୋଜନାଥ ଅନନ୍ତରମ ହସ୍ତଂ ପ୍ରକ୍ଷାଳୟ। ମାନେ ପ୍ରାକ୍ ବା ଅନନ୍ତରମ। ଅନନ୍ତରମ ମାନେ ପରେ, ପ୍ରାକ୍ ମାନେ ଆଗରୁ। ଏଇ ଆଗରୁ ଆଉ ପରେ ଯୋଗରେ ଯାହା ଆଗରୁ ଯାହା ପରେ, ସେଇଟା ହେଉଛି ପଞ୍ଚମୀ ହେବ। ବେଳେ ବେଳେ ଏଇଆ ହୁଏ, ଶୋଇବା ପୂର୍ବରୁ ଟ୍ରାନ୍ସଲେସନ୍ ଆସେ, ଶୋଇବା ପୂର୍ବରୁ ହରିଙ୍କୁ ସ୍ମରଣ କର। ଏଇ ଟ୍ରାନ୍ସଲେସନଟା ଆସେ ମେଟ୍ରିକରେ, କ୍ଲାସ୍ 10ରେ ଆସେ, ଶୋଇବା ପୂର୍ବରୁ ହରିଙ୍କୁ ସ୍ମରଣ କର। ତାହେଲେ ଶୋଇବା ହେଉଛି ଶୟନାଥ, ପ୍ରାକ୍, ମୁଁ କହିଥିଲି ପୂର୍ବରୁଟା ହେଉଛି ପ୍ରାକ୍। ପ୍ରାକ୍ ଯୋଗରେ ପଞ୍ଚମୀ, ଶୟନାଥ ପ୍ରାକ୍। ଯାହାକୁ ତାଠାରେ ଦ୍ୱିତୀୟ ହବ। ହରିଂ ସ୍ମରଣ କର ହେଉଛି ସ୍ମର ହୁଏ। ଏଇଭଳିଆ ଏଇ ଟ୍ରାନ୍ସଲେସନଟା ଆସେ। ଗାଁକୁ ଯାଉ ଯାଉ, ଗାଁକୁ ଯାଉ ଯାଉ ଘାସକୁ ଛୁଇଁଲି ବା ଛୁଉଁଛି। ରାମ ଗାଁକୁ ଯାଉ ଯାଉ ଘାସକୁ ଛୁଉଁଛି। ଆଚ୍ଛା, ସେ ଗାଁକୁ ଯାଉଛି, ତାର ଇପ୍ସିତତମ ହେଉଛି ଗାଁ। ଗାଁଟା ତ ଇପ୍ସିତତମମ କର୍ମ ହବ, କର୍ତ୍ତୁର ଇପ୍ସିତତମମ କର୍ମ। ଇଏ ଦ୍ୱିତୀୟ ହେଇଯିବ, ଇଏ ପ୍ରଥମ ହବ, ଇଏ ଦ୍ୱିତୀୟ ହବ। କର୍ତ୍ତବ୍ୟ ପ୍ରଥମ ରାମ ଲେଖିଦେଲି। ଯାଉ କ'ଣ ଛୁଉଁଛି, ସ୍ପୃଶ୍ୟତି, ସ୍ପୃଶ୍ୟତି ଗାଁକୁ, ଗ୍ରାମମ ଦ୍ୱିତୀୟ ହେଇଗଲା। ଯାଉ ଯାଉ ହେଲା ଶତ୍ରୁ ପ୍ରତ୍ୟୟ ଗଚ୍ଛନ୍, ଗମ ଧାତୁରେ ଶତ୍ରୁ। ଯାଉ ଯାଉ, ଖାଉ ଖାଉ ଭକ୍ଷଣ, ହସୁ ହସୁ ହସନ, ଲେଖୁ ଲେଖୁ ଲିଖନ। ସେମିତି ଯାଉ ଯାଉ ଗଚ୍ଛନ୍, ଘାସକୁ ତୃଣ। ଏଇ ସୂତ୍ରଟା ହେଉଛି ନା ଆମର କର୍ତ୍ତୁର ଇପ୍ସିତତମମ କର୍ମ ହୁଏ ନା, ଯୋଉଟା ଇପ୍ସିତ। ଇଏ ତ ଇପ୍ସିତ ନୁହେଁ, ଘୁଙ୍ଗଚା ଲାଗୁଛି ଯାଉ ଯାଉ, ଇପ୍ସିତ ନୁହେଁ। ସେ କହୁଛି ତଥା ଯୁକ୍ତ ଚାନିପ୍ସିତ, ମାନେ ଚ ଅନିପ୍ସିତ ଠାରେ ମଧ୍ୟ ଦ୍ୱିତୀୟ ହବ। ଇପ୍ସିତ ତମମ ଠାରେ ବି ଦ୍ୱିତୀୟ ହବ। ଏଇଟା ଅନିପ୍ସିତ, ଆକୁ ଘୃଣା କରୁଛି, ତାଠାରେ ବି ଏଇଟା ବାଧ୍ୟ, ତାକୁ ଛୁଇଁକି ଯିବା ପାଇଁ ପଡ଼ିବ, ଘୁଞ୍ଚା ଲାଗିବ ତା ପ୍ୟାଣ୍ଟରେ। ତେଣୁ ଇଚ୍ଛା ନଥାଇକି ମଧ୍ୟ ଇଏ ତାକୁ ଲାଗୁଛି। ତାହେଲେ ଇପ୍ସିତତମବତ୍ କ୍ରିୟା କ'ଣ ଅନିପ୍ସିତମ ଅପି ଦ୍ୱିତୀୟ ବିଭକ୍ତି ସ୍ୟାତ୍ ବୋଲେ ଅନିପ୍ସିତଟା ମଧ୍ୟ ଦ୍ୱିତୀୟ ହୁଏ। ହେଲା, ଏଇ ଲାଇନଟା ବି ପଢ଼େ। ସେ ମାସକରେ ବ୍ୟାକରଣ ପଢ଼ିଦେଲା, ପଢ଼େ। ସମାସେନ ବ୍ୟାକରଣ ଅପଠତ। ତୁମେ ସବୁବେଳେ ସତ କୁହ, ତ୍ୱಂ ସର୍ବଦା ସତ୍ୟମ ବଦ। କାହାରିକୁ ମିଛ କୁହ ନାହିଁ, କସ୍ମୈ ମିଥ୍ୟାଂ ମା ବଦ। କାହା ସହିତ ଝଗଡ଼ା କର ନାହିଁ, ଏଇଟା ପଡ଼େ। କାହା ସହିତ କଳହ କର ନାହିଁ, ଏ ପଡ଼େ, ଏକ୍ଜାମରେ ଆସେ। କେନାପି ସାକମ, ଏଟା ତୃତୀୟ ହେଇଯିବ କେନ, କାହିଁକି ସହଯୋଗରେ ତୃତୀୟା। କେନାପି ସାକମ, ମୁଁ ସେତେବେଳେ ସମ ସହ କହିଥିଲି, ଏଠି ସାକମ କହିଲି। ସହଜା ସାକମ ସେୟା, କେନାପି ସହ ବା କେନାପି ସାକମ। କଳହଂ ମା କୁରୁ, କାହା ସହିତ କଳହ କର ନାହିଁ। ରୋଗୀକୁ ଔଷଧ ରଚ ନାହିଁ, ଏଇଟା ଆସେ, ଟ୍ରାନ୍ସଲେସନ ଆସେ ପରୀକ୍ଷାରେ। ରୋଗୀକୁ ଔଷଧ ରୋଚେ ନାହିଁ, ତାହେଲେ ରୋଗଣେ ଔଷଧମ ମା ରଚତେ। ରୁଚ୍ୟାର୍ଥାନାମ ପ୍ରିୟମାଣ, ଯାହାକୁ ରୁଚେ ଏଠି ବା ଯାହାକୁ ନ ରୁଚେ ବି ତାହାରି ଠାରେ ବି ହେଲା। ତାହେଲେ ଯାହାକୁ ରଚେ ରୋଗଣେ। ଆଚ୍ଛା, ଗୁରୁଙ୍କୁ ବେଳେ ବେଳେ ଏମିତି ଆସେ, କିଛି ଥାଏ, ଗୁରୁଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାର, ଇଏ ହେଉଛି ଗୁରବେ ନମ, ଗୁରବେ ନମଃ। କିନ୍ତୁ ଗୁରୁଙ୍କୁ ନମସ୍କାର କର କଲେ କ'ଣ ହବ? ଗୁରୁଙ୍କୁ ନମସ୍କାର କର, ଏଠି କର କୃ ଧାତୁ ଆସିଲା, ଏଠି ହେଇଯିବ ଗୁରୁଂ ନମଃ କୁରୁ ବା ନମସ୍କୁରୁ, ନମଃ ପ୍ଲସ୍ କୁରୁ, ନମସ୍କୁରୁ କରିଦେବ। କାହିଁକି ଏଠି ଦ୍ୱିତୀୟ ହେଲା, ଏଠି ଚତୁର୍ଥୀ ହେଲା ନା ଆମର ଗୋଟେ ସୂତ୍ର ଅଛି, ନମ ସ୍ୱସ୍ତି ସ୍ୱାହା ଅଳଂ ବଷଟ ଯୋଗେ ଅପି ଚତୁର୍ଥୀ ବିଭକ୍ତି ସ୍ୟାତ୍। ମାନେ ନମ, ସ୍ୱସ୍ତି, ସ୍ୱାହା, ଅଳଂ ଆଉ ବଷଟ। ମୁଁ ଲେଖିଦେଉଛି ସେଟା। ଗୋଟେ ହେଉଛି ନମଃ, ସ୍ୱସ୍ତି, ସ୍ୱାହା, ଅଳଂ, ବଷଟ। ଏଇ ଯୋଗରେ ଯାହା ପ୍ରତି କରାଯାଏ ଚତୁର୍ଥୀ ବିଭକ୍ତି। ଏଇଭଳିଆ ଟ୍ରାନ୍ସଲେସନ୍ ବି ନା ତୁମର ବାକ୍ୟ ଗଠନ ଆସିପାରେ। ଧର ନମଃ କ'ଣ କରିବ? ଇଜି ହେଉଛି ଗଣେଶାୟ ନମଃ ପାରିବ, ଗୁରବେ ନମଃ, ଏଇଟା ଇଜି, ଗଣେଶାୟ ନମଃ। ସ୍ୱସ୍ତି ସର୍ବେଭ୍ୟ ଚତୁର୍ଥୀ, ସର୍ବେଭ୍ୟ ସ୍ୱସ୍ତି ଭବତୁ, ସ୍ୱସ୍ତି ଭବତୁ ମାନେ ସମସ୍ତଙ୍କର ସ୍ୱସ୍ତି ହଉ। ସ୍ୱାହା ଯାହାକୁ ଅଗ୍ନିରେ ଘିଅ ଢଳାଯାଏ ତା ପାଖରେ ସ୍ୱାହା। ଯେମିତି ଅଗ୍ନିଙ୍କୁ ସ୍ୱାହା କିଏ ହବ? ଅଗ୍ନୟେ ସ୍ୱାହା। ତୁମେ ଏଟା ଦିନ ପାରିବ, ଡାଇରେକ୍ଟ କରିଦେବ ଗଣେଶାୟ ସ୍ୱାହା। ପାରିବ କି ନାହିଁ? ଯାହାକୁ ସ୍ୱାହା ଦିଆଯାଏ ତାଠାରେ ବି ଭୁଲିଗଲା, ଗଣେଶାୟ ସ୍ୱାହା। ଅଳମ ଇଏ ତୃତୀୟା ବି ହୁଏ, ଚତୁର୍ଥୀ। ଯେମିତି କଳହେନ ଅଳମ, ମୁଁ କହିଥିଲି ନା ସେତେବେଳେ, କଳହେନ ଅଳମ ବି ହେଇପାରିବ। ଧର ଗୋଟେ ହେଉଛି ମଲ୍ଲହ ମଲ୍ଲାୟ ଅଳମ, ଏଇଟା ପାରିବନି। ଅଳମ ବସଟ ଗଣେଶାୟ, ଯାହାକୁ ଫୁଲ ଦିଆଯାଏ ତା ପାଖରେ ବସଟ କୁହାଯାଏ। ତାହେଲେ ଗଣେଶାୟ ପୁଷ୍ପାଣି ବସଟ। ସ୍ୱଧା ଅଛି ଗୋଟେ, ସ୍ୱଧା। ସ୍ୱଧା କ'ଣ ହୁଏ? ଯେଉଁ ପିତୃପୁରୁଷ ଯେଉଁମାନେ ମରିଯାଇଥାନ୍ତି ତାଙ୍କୁ ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ତାଙ୍କ ଉଦ୍ଦେଶ୍ୟରେ ଯାହା ଦିଆଯାଏ ସେଠି ସ୍ୱଧା। ଯେମିତି ଏଇଗୁଡ଼ାକ ଜିଅନ୍ତା ଠାକୁର ପ୍ରତି, ଏଇଟା ହେଉଛି ସ୍ୱଧାଟା ହେଉଛି ପ୍ରେତ ଲୋକ ପାଇଁ। ତାହେଲେ କିଏ ହେବ? ପିତୃଭ୍ୟ, ଏଇଟା ପଡ଼ିପାରେ ପିତୃଭ୍ୟ ସ୍ୱଧା। ମନେ ରଖିବ, ସ୍ୱଧାଟା କେବଳ ମୃତ୍ୟୁ ଯେଉଁମାନେ ମରିଥାନ୍ତି ତାଙ୍କ ଉଦ୍ଦେଶ୍ୟରେ ଯାହା ଦିଆଯାଏ ସେଇଠି ସ୍ୱଧା ବସେ, ଅଲଗା କେଉଁଠି ବସିବ ନାହିଁ। ଏଇଥିରେ ସ୍ୱାହା ବସିବ, ନମଃ ବସିବ, ଏଇଗୁଡ଼ାକ ବସିବ। ହେଲା, ନେକ୍ସଟ। ତାହେଲେ ଆଜି ଏତିକି ଟ୍ରାନ୍ସଲେସନ୍ ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ସବୁ ମୁଁ ଆଲୋଚନା କରିବି। ଯେଉଁମାନଙ୍କର ଦରକାର ସେମାନେ ଆସିବ, ଟ୍ରାନ୍ସଲେସନ୍ ଗୁଡ଼ିକ ପୁରା ଖାତାରେ ଲେଖିବ, ଗୋଟେ ପରେ ଗୋଟେ ଟ୍ରାନ୍ସଲେସନ୍କୁ ଭଲକି ଶୁଣିବ, ଦେଖିବ, ଏଇ ଶୁଣି ଶୁଣି ମନେ ରହିଯିବ। ଆଉ ଥରେ ଯେଉଁମାନେ ଲେଖିନ, ଆଉ ଥରେ ପୁଣି ଭିଡ଼ିଓଟାକୁ ଡବଲ୍ ଚଲେଇ ଦେଇକି ଦେଖିଦେବ, ଆରାମରେ ହେଇଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ନ କରିପାର, ନ ବି କରିପାର, ଲାଇକ୍ ଇଚ୍ଛା ହେଲେ କର, ନହେଲେ ନାହିଁ, ଟେନସନ୍ ଫ୍ରି। ମୋର କରିଯାଉଛି, କିଏ କାହାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି, ବଟ୍ ମୁଁ କରିଯାଉଛି। ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଏକ୍ଜାମ୍ରେ ଆସିବ, ବୋର୍ଡ଼ ଏକ୍ଜାମ୍ରେ ଆସିଲା ଭଳିଆ ସମସ୍ତ କ୍ୱେଶ୍ଚନ୍ ଆଲୋଚନା ମୁଁ କରିଦେମି। ଏଇ ମୁଁ 5 ମାସ ପରେ ଶରୀର ଅସୁସ୍ଥ ହେତୁ ଆସିନଥିଲି। ଏବେଠୁ ଆଜିଠୁ ପ୍ରତ୍ୟେକ ସପ୍ତାହରେ ଦୁଇ ଦୁଇଟା କ୍ଲାସ୍ରେ ମୁଁ କ୍ଲିୟର କରିଦେବି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପ୍ଲସ୍ ସମସ୍ତ grammar clear. Thank you very much. Nice to meet you all.